ପୋଡ଼ିଗଲା ବେ।
କେମିତି ପୋଡ଼ିଲା?
କେମିତି ପୋଡ଼ିଲା? ସବୁବେଳେ ତ ଉତ୍ପାତିଆ କାମ।
ମୁଁ କରିଥିଲି, ତୁ କାଇଁ କରିଥାନ୍ତୁ? ତୁ କାଇଁ କରୁଛୁ?
କାମ କରିବୁ ଏତ ବଡ଼ କାମ କରୁଛ ଘରେ। ଯା ଶୋଇବୁ, ଯା ଯା।
ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel. ତ ପୁଣି ଆସିଗଲେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କ'ଣ କହିବି, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆମ ଘରେ କେହି ବି ନାହାନ୍ତି। ବଡ଼ ମାମାଙ୍କ ଘରକୁ ମୋ ଧନ ଆଉ ମୋ ଶାଶୁ ଦୁଇ ଜଣ ଯାକ ଯାଇଛନ୍ତି ହେରି। ତ ମୁଁ ଏବେ ରୋଷେଇ କରୁଛି। ସେ ତାଙ୍କୁ ଏବେ ମୁଁ ପାପାଲିଙ୍କ ଆମର ଛାଡ଼ିବି। ମୁଁ କହିବି, ପାପାଲି ଯାଅ, ତାଙ୍କୁ ଡାକିବ କି ମୋ ହାତ ପୋଡ଼ି ଯାଇଛି କହିକି। ଆଉ ସିଏ ବି ତାଙ୍କୁ ଡାକିକି ଆସିବେ, ଦେଖିବା ତାଙ୍କ ରିଆକ୍ସନ୍ କେମିତି। ତ ଚାଲନ୍ତୁ, ଆଉ ବିଲ ଆଡ଼କୁ ଯିବା ଆଗରୁ ମୋ ଭିଡ଼ିଓ କେବେ ସ୍କିପ୍ କରନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଆଉ ମୁଁ ଦୁଇଟା କ୍ୟାମେରା ଲଗେଇବି, ଗୋଟେ ଘର ଭିତରେ ଲଗେଇବି, ଗୋଟେ ବାହାରେ ଲଗେଇବି। ଦେଖିବା ଚାଲନ୍ତୁ। ସେଠି ରେଡ଼ି ହେଇଗଲା ସେଟଅପ୍। ଦେଖିବା, ଏବେ ମୁଁ ଏଇଠି ଗୋଟେ କ୍ୟାମେରା ଲଗେଇଲି ଆଉ ଏଇ ଫୋନ୍ରେ ବାହାରେ ଗୋଟେ କ୍ୟାମେରା ଲଗେଇବି। ତ ଦୁଇଟା ଫୋନ୍ ମୋ ପାଖରେ ଅଛି, ତ ଦୁଇଟା ଫୋନ୍ରେ ଦୁଇଟା କ୍ୟାମେରା ଲଗେଇବି। ଦେଖିବା କେବେ ଆସୁଥିବେ, ଟାଇମ୍ ହେଇଗଲାଣି। ମୁଁ ଡାକିବି, ପାପାଲି ଶୁଣ, ତମେ ଯାଇ କହିବ ମାଇଁର ହାତ ପୋଡ଼ି ଯାଇଛି, ଜଲ୍ଦି ପୁରା ଚିଲେଇ ଚିଲେଇ ଡାକିବ, ଏମିତି ହସିକି ଡାକିବନି ହେଲା। ଜଲ୍ଦି ଯାଅ। ବଡ଼ ମାମାଙ୍କ ଘରେ ଅଛି, ସେଇ ତାଙ୍କରି ଘରେ ଦୁଇ ଜଣ ଯାକ ଅଛନ୍ତି। ମାମା ଡାକିବେ ଫୋନ୍ କରିକି, କହିବ ହାତ ପୋଡ଼ି ଯାଇଛି, ଜଲ୍ଦି ଆସ। କ'ଣ ଦେଖିବ ତାଙ୍କ ରିଆକ୍ସନ୍। ମୁଁ ତାଙ୍କୁ କ'ଣ କେମିତି କରି ପଠେଇଦେଲି, କାହିଁକିନା ମୁଁ ପ୍ଲାନ୍ କରିବା ପୂର୍ବରୁ ହିଁ ସେମାନେ ପଳେଇ ଆସିଥିଲେ। ତ ମୁଁ ଏବେ କେଉଁଠି ଛିଡ଼ା ହେଇଛି ଜାଣିଛ? ଗ୍ୟାସ୍ ଟାଙ୍କି ଉପରେ ଛିଡ଼ା ହେଇକି କ୍ୟାମେରା ଅନ୍ କରିଦେଲି। ଘରେ ଗୋଟେ କ୍ୟାମେରା ଲାଗିଛି, ଏଇଠି ଗୋଟେ କ୍ୟାମେରା ଲାଗିଛି। ତ ମୁଁ ଏଇ ହାତରେ ପେଷ୍ଟ ଲଗେଇବି। ଆଉ ଆଗରୁ ହିଁ ମୋର ପୋଡ଼ି ଯାଇଥିଲା ହାତ। ଦେଖନ୍ତୁ, ମୋର ପୋଡ଼ା ଦାଗ ଏପର୍ଯ୍ୟନ୍ତ ବି ଯାଇନି ହାତରୁ, ଅଛି ଏଇଠି ପୋଡ଼ି ଯାଇଥିଲା। ତ ମୁଁ ତାଙ୍କୁ ଏବେ କହିବି କି ମୋ ହାତ ପୋଡ଼ି ଯାଇଛି ବୋଲି ଫୋନ୍ କରିକି। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା। ତାପରେ ବି କ୍ୟାମେରା ଅନ୍ କରିଦେଇଛି ଆଉ ହାତରେ ପେଷ୍ଟ ଲଗେଇକି ପଳେଇ କଲ୍ କରିବି ଏବେ। ହ୍ୟାଲୋ, ହଁ, ମୋ ହାତ ପୋଡ଼ିଗଲା। ହ୍ୟାଲୋ।
କଣ ହେଲା? ଆଁ? ତୋ ରୋଷେଇ କରିବା ଦରକାର, ତୁ ରୋଷେଇ କରନା। ଏ ହେ, କଣ ହେଲା ଏ ମାମା? ଦେଖିବା ଦେଖିବା, ପୋଡ଼ିଗଲା ବେ।
କେମିତି ପୋଡ଼ିଲା?
କେମିତି ପୋଡ଼ିଲା? ଉତ୍ପାତିଆ କାମ ଏଇଟା, ସବୁବେଳେ ଉତ୍ପାତିଆ କାମ। ବାଡେଇ ବନ୍ଧୁ, ହାତ ଫାତ ପୋଡ଼ିକି ସେ କଣ
ତୁ ହାତ ବାଡ଼ି।
ଦେଖ ଦେଖ। ଆଉ କାନ୍ଦୁଛି।
ଏମିତି କାମ କରୁଛୁ, ଦିନେ ରୋଷେଇ କରୁ କରୁ ପୋଡ଼ି ଜଳି ଯାଉଛି।
ଆଣୁନୁ କଣ?
ସେଟା ଲଗେଇଛି ପେଷ୍ଟ, ଆଉ କଣ ଆଳୁ ନ ଛେଚିକି ନହେଲେ ଦେଇଦେବୁ।
କେମିତି ପୋଡ଼ିଗଲା? ଉତ୍ପାତିଆ କାମ କର ସବୁବେଳେ, କଣ ହୁଏ?
ଆଳୁ ଛେଚିବୁ? ଏଇ ଏଇ, ଆଳୁ ଛେଚିବୁ?
ପିଆଜ ହେଇଗଲା ନା କଣ?
କଣ କରିବା?
କଣ କେମିତି ପଡ଼ିଗଲା?
ଆଁ? କେମିତି କଣ କରୁଛୁ?
ଆଳୁ ଛେଚି ଦେଇଛି ନଦୀ ଦେବା।
ଆଁ?
ଆଳୁ ଛେଚି ଆ ଆ।
ଆଳୁ ଛେଚି।
ତରକାରୀ କରୁ କରୁ ପୋଡ଼ି।
ହଁ, ତରକାରୀ କରିକି ପୋଡି ଯାଉଛି, ପୋଡି ଯାଉଛି। ପାଣି ପି, ପାଣି ପାଣି। କେମିତି ହେଲା ଯେ? ହେ, ପାଣି ପଡିଗଲା। ଆ ତାପରେ ତ ଉଚୁପାତିଆ କାମ ଆର ଉଚୁପାତିଆ କିଛି କାମ ଗୋଟେ ଖାତିର ନାହିଁ। ଉଚୁପାତିଆ କାମ। ସେଇଠି ବସୁନୁ। ଘରେ ବା ଘରେ ଘରେ ଘରେ। ଏ ପଢିବେ।
ତୁ କାଇଁ ତରକାରୀ କରୁଥିଲୁ? ମୁଁ ତ
ତତେ କିଏ କହୁଥିଲା କରିବା ପାଇଁ? କୋଉ ତରକାରୀ କରୁଥିଲା ଯେ ସେ?
କଣ ଆଉ ଗୋଟେ ଥର ପୋଡି ଯାଇଥିଲା, ଯାଇ ଉପରେ ବାଜିଗଲା।
ଦେଖା।
ସବୁବେଳେ ତ ଉତ୍ପାତିଆ କାମ।
ମୁଁ କହିଲି ତରକାରୀ କରିଥିଲି, ତୁ କାଇଁ କରୁଥିଲୁ?
ଘରେ ଶୋଇଯା।
ପୋଡୁଛି ପୋଡୁଛି।
ଆଳୁ ନଦନ୍ତି ନା ନଦନ୍ତି।
ଆଳୁ ନ ଦନ୍ତୁ। ମୋ ହାଡ଼ଟା ଶୁଳେଇ ହଉଛି ତତେ ଦେଖି। ଦାନ୍ତ ଛୋଡୁଛୁ କଣ? ଯା ଶୋଇବୁ ଯା ଘରେ।
ରକ୍ତ ବାହାରିଲା।
ଗୋଟା ଡିମ୍ବ ଦେଖା କୋଉଠି। ଏଟା ତ ସେ ଆଳୁଟା। ଦେହଟା ଭଲ ନାହିଁ ତ କାହିଁ ଏମିତି ହଉଛ ରେ? କାହିଁ ଏମିତି ହଉଛ? କିଏ କହିଥିଲା କାମ କରିବ? ଏତ ବଡ଼ କାମ କରୁଛ ଘରେ। ଯା ଶୋଇବୁ ଯା ଯା। ଉଠୁ ଉଠୁ ଯା।
ଟୋକା ହେଇଯିବ ଧୋ।
ଉଠୁ ଉଠୁ। ଯା ଶୋଇବୁ ଯା। ଆ ଆ ଶୋଇବୁ।
ଫୁଲିଗଲା।
ଆଉ ଫୁଲୁ, ତୁ ଯା ଶୋଇବୁ ଯା।
ଫୁଲିଗଲା।
ଫୁଲିଗଲା ତ କଣ କରିବ? ଶୋ ଚୁପଚାପ। ନା ଖାଇବ ନା ମୁଣ୍ଡ ଫୁଣ୍ଡ ତୋ ମୋବାଇଲ କେଚିବୁ ମାନେ ଆହୁରି ଏଇନା ପିଟିବି ଏଇନା ଏଇନା। କେଚିକି ଯା ଉତ୍ପାତ ହଉଛ। ଶୋ ଚୁପଚାପ।
ମାମା ଦେଖିଦେଲେ।
କଣ?
ଏଇଠି ଗୋଟେ ଲାଗିଛି।
ଏ ଦିଟା କ୍ୟାମେରା ଲଗେଇ ଦେଇଛି, କ୍ୟାମେରା ଦିଟା କ୍ୟାମେରା ଏକାଥରେ, ଏଠି ଗୋଟେ ସେଠି ଗୋଟେ। ମୁଁ କହିଲି କଣ, ମୁଁ କହିଲି କଣ ଏବେ ଭଲ ଥିଲା, ଏବେ ବାତ ମାରିଗଲା।
ଦେଖିଲୁ କଣ ହଉଛି? ଏ ପାଟା ପାଟା ପାଟା। ଓ ଓ ଓ।
ଖାଲି ଉତ୍ପାତିଆ, ଆଉ କିଛି ନାହିଁ। କୋଉଠି କ୍ୟାମେରା ଲଗେଇଛି ଦେଖୁନ, ହାତ ପା କୋଉଠି କ୍ୟାମେରା ଆରେ ଉପରକୁ ଲଗେଇଛି, ଏମିତି ବି ଦେଖା ବି ଯାଉନି କୋଉଠି କଣ। କି ପ୍ରାଙ୍କ କରୁଛ କି? ଦେଖିଲୁ ମୁଁ ଡରି ପୁରା ଛାନିଆ ହେଇକି ଦୌଡ଼ିକି ଯାଇଛୁ ଆମେ ଦି ଜଣ, ମୋ ମୁଣ୍ଡଟା ମାଡ଼ ହେଇଗଲା ସେଇଠି।
ଇ ହାତରେ ପେଷ୍ଟ ଲଗେଇଲେ ଏମିତିରେ ବି ଜଳୁଛି।
ହଁ, ଦି ପଟ କ୍ୟାମେରା, ବାପରେ, ମୋର ବି ଏତେ ବୁଦ୍ଧି ନଥିବ।
କଣ କରୁଥିଲି କୋଉଠି ଖାଇଥିଲି?
ଥଣ୍ଡା ହେଇଯାଇଛି।
ହଉ, କେମିତି ଲାଗିଲା ଭିଡିଓଟା କହିବେ।
ମୁଁ ଏଇଟା ଅଫ୍ କରୁଛି।
ଭିଡ଼ିଓଟା କରିଦେଲୁ।
କେମିତି ଲାଗିଲା କହିବେ ଭିଡ଼ିଓଟା। ଭିଡ଼ିଓ ଆଉ କଣ ହାତ ପଡି ଯାଇଛି ବାଡ।
ପୁରା ଡିମ୍ବ ହେଇଛି, ମୁଁ ଡରି ଯାଇଛି ପୁରା। ମୋ ଛୁଆ, ମୋ ଛୁଆ।
ଆରେ ମୁଁ ଦୌଡ଼ିକି ଆଇଲି, ମୁଁ କହିଲି କଣ ହେଲା ତାର?
ଆଉ ମାମା ଏମିତି କରନ୍ତୁ, ଏମିତି ଯାଇଛି।
ଆରେ ମାଡ଼ ଦରକାର, ଖାଲି ମାଡ଼।
ଆରେ କାଢୁନ ସେ ଷ୍ଟାଣ୍ଡ ଟାକୁ, ଟାଙ୍କି ଉପରେ ଚଢିକି ଥୋଇଦେଲି।
ଆଉ ତୋ ଫୋନ ମୋର କୁର୍ମି ହେଇଯାଇଛି।
ଆଉ କାଢ, ହାତ ପାଉନି। ହେ, କାଢୁନ।
କେମିତି ଥୋଇଥିଲୁ?
ଏଇ ଟାଙ୍କି ଉପରେ ଚଢିକି ଥୋଇଦେଲି।
ବାଗେଇକି ଆଣେ ଫୋନ, ଫୋନ ମାଗେ ମାଗେ।
ଫୋନ ମାଗିଲେ ଆଉ ପଇସା ନାହିଁ।
ମୁଁ ତ ଦେବିନି ଆଉ ପଇସା ଖାଇଲେ କେତେ।
ଟାଙ୍କି ଦେଖିଲି, ଏଇ ଟାଙ୍କି ଉପରେ ଥୋଇ।
ଏଇଟା ହେଲା ଯେ ଛାଟିଆ ପ୍ରାଙ୍କ, ଝାଟିଆ ପ୍ରାଙ୍କ। ଆମ ଏମିତିଆ ପ୍ରାଙ୍କ ହିଁ କରିବ, ତମ ମାଇଣ୍ଡରେ କିଛି ବି ନାହିଁ। ମୁଁ ପ୍ରାଙ୍କ କଲେ କମ୍ପିବ ଘର। ମୋ ଦେହ ଭଲ ନାହିଁ। ହଉ।
ହଉ, ରହିଲୁ। ରହିଲୁ, ଟାଟା, ବାଏ ବାଏ। ଦେଖା ହବ ନେକ୍ସଟ ବ୍ଲଗରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କର କର।
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁନି ସୌମ୍ୟ ଅଫିସିଆଲ ଚ୍ୟାନେଲକୁ କରନ୍ତୁ, ସୌମ୍ୟ ମୁନି ସର୍ଟସ ଚ୍ୟାନେଲକୁ ବି।
କରିଦିଅ, କରିଦିଅ ରେ, କରିଦିଅ। ଏମିତିଆ ବକବାସ ପ୍ରାଙ୍କ ଦେଖିବା ପାଇଁ କରିଦିଅ।
ବକବାସ ପ୍ରାଙ୍କ କଣ କହୁଛ? ବକବାସ ପ୍ରାଙ୍କ କଣ କହୁଛ?
ମୋ ଦେହ ଭଲ ନାହିଁ। ଟାଟା।
ଚିକେନ ହେଇଛି।